ଜୀବନରେ ଏତେ ରୋଜଗାର କରି ଲାଭ କ'ଣ, ଯଦି ଶାନ୍ତିରେ ବଞ୍ଚି ପାରିବନି, ଶାନ୍ତିରେ ଖାଇପାରିବନି, ଶାନ୍ତିରେ ଶୋଇପାରିବନି? ଜୀବନରେ କିଛି ଛୋଟିଆ ଭୁଲ ପାଇଁ ଅନ୍ୟ ପାଦ ତଳେ ମୁଣ୍ଡ ନୁଆଇଁ ଡରି ଡରି, ସମାଜକୁ ଡରି, ପରିବାର ଇଜ୍ଜତକୁ ଡରି, ନିଜର ଇଜ୍ଜତ, ନିଜର ସ୍ୱାଭିମାନକୁ ଡରି, କାହା ଟାର୍ଗେଟରେ ଏମିତି ଜଳି ଜଳି ମରିବା ଅପେକ୍ଷା ଆଜ୍ଞା ସବୁଠାରୁ ଭଲ ନିଜେ ବିଷ ଟିକେ ଖାଇ ଶୋଇପଡ଼ିବ।
ହ୍ୟାଲୋ ଫ୍ରେଣ୍ଡସ୍, ହେଲେ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ତ ରାଇମୋହନଙ୍କ ପରେ ଆତ୍ମହତ୍ୟା କରିବା ପାଇଁ ଯାଉଛନ୍ତି ଅଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ରାନୀ ପଣ୍ଡା। ତାହେଲେ ଆପଣମାନେ ଜାଣିଥିବେ, ରାନୀ ପଣ୍ଡା ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି ଆଉ ଏହାଛଡ଼ା ସେ ବହୁତ ସାରା ଯାତ୍ରାରେ ବି ମଧ୍ୟ ଅଭିନୟ କରିଥିବାର ଦେଖାଦେଇଛନ୍ତି। ତାଙ୍କର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ଆଉ ଏହାଛଡ଼ା ସବୁବେଳେ ରାନୀ ପଣ୍ଡା ସୋସିଆଲ ମିଡ଼ିଆରେ ଛାଇ ହୋଇ ରହିଥାନ୍ତି। ସେ କେତେବେଳେ ନିଜର ସୁନ୍ଦର ଅଭିନୟ କାରଣରୁ ହେଉ କିମ୍ବା ସେ କେତେବେଳେ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିବା କାରଣରୁ, ଆଉ ଏହି କାରଣରୁ କିଛି ଅସାଧୁ ବ୍ୟକ୍ତିମାନେ ରାନୀ ପଣ୍ଡାଙ୍କୁ ମାରିବା ପାଇଁ ଚାହୁଁଛନ୍ତି ଆଉ ସେଥିପାଇଁ ତାଙ୍କୁ ବାରମ୍ବାର ଧମକ ବି ମଧ୍ୟ ଦେଉଛନ୍ତି। ତାହେଲେ ଏହା ହେଉଛି ରାନୀ ପଣ୍ଡାଙ୍କର ପୋଷ୍ଟ, ଆପଣମାନେ ଦେଖିପାରୁଥିବେ। ଏଥିରେ ସେ ଲେଖିଛନ୍ତି କି ରାଇମୋହନଙ୍କୁ ଯେମିତି ମାରିକି ଝୁଲେଇ ଦେଲେ, ସେମିତି ତାଙ୍କୁ ବି ମଧ୍ୟ ମାରିକି ଏଇଭଳି ଝୁଲେଇ ଦେବେ ଆଉ ତାକୁ ଗୋଟେ ସୁଇସାଇଡ଼ର ନାଁ ଦେଇଦେବେ। ତ ମୁଁ କେବେ ବି ହେଲେ ସୁଇସାଇଡ଼୍ କରିବା ପାଇଁ ଚାହେଁ ନାହିଁ ଆଉ ମୋତେ ଜଣେ ଧମକ ଦେଉଛନ୍ତି, ଏଇଭଳି କଥା ସେ ତାଙ୍କ ସୋସିଆଲ ମିଡ଼ିଆରେ ନିଜ ଫ୍ୟାନ୍ମାନଙ୍କ ସହିତ ସେୟାର କରିଛନ୍ତି। ମୁଁ କୌଣସି ମୁହୂର୍ତ୍ତ ବି ମରିଯାଇପାରେ, ଏଇଭଳି କଥା ସେ ତାଙ୍କ ଫ୍ୟାନ୍ମାନଙ୍କ ସହିତ ସେୟାର କରିଛନ୍ତି। କିନ୍ତୁ ସେହି ଅସାଧୁ ବ୍ୟକ୍ତି ଜଣକ କିଏ, ସେ ତାଙ୍କ ବିଷୟରେ ରାନୀ ପଣ୍ଡା କିଛି ବି ହେଲେ ରିଭିଲ୍ କରିନାହାନ୍ତି। ତ ଫ୍ରେଣ୍ଡସ୍, ରାନୀ ପଣ୍ଡା ଆପଣମାନଙ୍କୁ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକେ ନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।